କାଳିଆ ଯୋଜନା ଚାଷୀମାନଙ୍କ ପାଇଁ ସରକାର କହୁଥିଲା ବେଳେ ଏହାକୁ ଦଳୀୟ ପାଣ୍ଠି ଭାବରେ ଖର୍ଚ୍ଚ କରିବା ପାଇଁ ସମସ୍ତ ବ୍ୟବସ୍ଥା ନବୀନ ସରକାର କରିଛନ୍ତି। ପ୍ରକୃତ ଚାଷୀମାନଙ୍କୁ ଚିହ୍ନଟ ନକରି ଦଳୀୟ ଆଧାରରେ ହିତାଧିକାରୀ ଚୟନ କରାଯାଉଛି। ରାଜ୍ୟରେ ଭାଗଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଇଛି। ଲକ୍ଷ ଲକ୍ଷ ଭାଗଚାଷୀ ଏ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହୋଇଛନ୍ତି। କାଳିଆ ଯୋଜନାକୁ ନେଇ ଗାଁ ଗାଁରେ ବର୍ତ୍ତମାନ ବାଡ଼ାବାଡ଼ି ଆରମ୍ଭ ହୋଇଛି। ବିଜେଡ଼ିରେ ରହିଥିବା ଗୁଣ୍ଡାବାହିନୀ ଏବେ ଚାଷୀମାନଙ୍କୁ ବାଡ଼ାବାଡ଼ି କରୁଛନ୍ତି। ଯୋଗ୍ୟ ହିତାଧିକାରୀମାନଙ୍କ ମୁହଁକୁ ବନ୍ଦ କରିବା ପାଇଁ ବିଜେଡ଼ିର ଗୁମାସ୍ତାମାନେ ଗୁଣ୍ଡାବାହିନୀକୁ ଏ କାମରେ ଲଗେଇଛନ୍ତି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ଦଳୀୟ ଆଧାରରେ ଟଙ୍କା ବାଣ୍ଟିବା ପାଇଁ ଏହା ନବୀନ ସରକାରଙ୍କର ଚକ୍ରାନ୍ତ। ନିର୍ବାଚନ ସରକାରଙ୍କର ଅସଲ ମୁଖା ପଦାରେ ପଡ଼ିଛି। କାଳିଆ ନାଁରେ ନବୀନ ସରକାର ଓଡ଼ିଶାବାସୀଙ୍କ ଆଗରେ ଏକ ସୁଆଙ୍ଗ କରୁଛନ୍ତି। ଯେଉଁଭଳି ଭାବରେ ଗାଁ ଗଣ୍ଡାରେ ବର୍ତ୍ତମାନ ପିସି ଆଦାୟ ଚାଲିଛି ଫର୍ମ ଦେବାରେ, ତାହା ବର୍ତ୍ତମାନ ସର୍ବଜନ ବିଦିତ। ସରକାରୀ କର୍ମଚାରୀମାନେ, ସମସ୍ତ ନୁହନ୍ତି, କିଛି ମୁଷ୍ଟିମେୟ ସରକାରୀ କର୍ମଚାରୀମାନେ ବର୍ତ୍ତମାନ ସରକାରଙ୍କର ନିର୍ବାଚନ ପ୍ରଚାର କାର୍ଯ୍ୟରେ ଲାଗିଗଲେଣି। ଗତକାଲି ସାଲେପୁର ବଜାର ଉପରେ ପୋଲିସ ପୋଷାକ ପିନ୍ଧି ଅଟୋ ପଛରେ ନବୀନ ବାବୁଙ୍କ କାଳିଆ ଯୋଜନାର ଫ୍ଲେକ୍ସ ମାରିବା ଇଏ ସୋସିଆଲ ମିଡ଼ିଆରେ ଭାଇରାଲ ହେଇ ବୁଲୁଛି। ତ ଏ ଯୋଜନାର ସୁଫଳ ଦଳୀୟ ଆଧାରରେ ପାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଜନାବଦ୍ଧ ଉଦ୍ୟମ ରାଜ୍ୟ ସରକାର କରିଛନ୍ତି। ଧନ୍ୟବାଦ।